ଗଜପତି ଜିଲ୍ଲାରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଗଜପତି ଜିଲ୍ଲାକୁ ଯେଉଁ ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଆରମ୍ଭ କରିବା ପାଇଁ ଶୁଭାରମ୍ଭ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି ଜିଲ୍ଲାକୁ ଅତିଶୟ ଭଲ ପାଇଥିବାରୁ ଆଜି ଗଜପତି ଜିଲ୍ଲାକୁ ସେ ଆମ ଗଜପତି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମୁଁ ମୋହନା ବିଧାୟକ ଭାବରେ ତାଙ୍କୁ ବହୁତ ବହୁତ କୃତଜ୍ଞପନା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ପ୍ରଣାମ ଜଣାଉଛି। ଆଜି ଆମ ସାଙ୍ଗରେ ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ରାଜ୍ୟର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ବାବୁ ଏବଂ ରାଜ୍ୟର ଗୃହମନ୍ତ୍ରୀ ଯିଏ ଆମର ଦିବ୍ୟଶଙ୍କର ମିଶ୍ର ବାବୁ ଏବଂ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସରକାର ମହୋଦୟ, ମୋର ବନ୍ଧୁ ପାରଳାଖେମୁଣ୍ଡିର ବିଧାୟକ ଶ୍ରୀଯୁକ୍ତ କେ ନାରାୟଣ ରାଓ ମହୋଦୟ ଏବଂ ରାଜ୍ୟକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ଏସବୁ ଯାହା କାର୍ଯ୍ୟକ୍ରମ ହେଉଛି, 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ଗଜପତି ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ପଦାଧିକାରୀ ବନ୍ଧୁ ଏବଂ ଗଜପତି ଜିଲ୍ଲାର ଏସ୍ପି ଏବଂ ସମସ୍ତ ମୋର ଭାଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ଗମାଙ୍ଗ ଭାଇ ଏବଂ ଆମର ଏହି ସ୍ଥାନରେ ସମସ୍ତ ଅଞ୍ଚଳର କାର୍ଯ୍ୟକର୍ତ୍ତା, ମିଡ଼ିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ମୋ ନିର୍ବାଚନ ମଣ୍ଡଳୀରେ, ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୁଁ ଏହା ପୂର୍ବରୁ ଅନୁରୋଧ କରିଥିଲି, ସେ ବିଭାଗର ଯେଉଁମାନେ ଦାୟିତ୍ୱରେ ଥିଲେ ବିଧାନସଭାରେ, ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଯଦି ସେ ସାରା ଓଡ଼ିଶାରେ, ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ସେଭଳି ବିରାଟ ବିରାଟ ଗୋଟେ ମଉଡ଼ମଣି ଆଉ ଥରେ ଜନ୍ମ ହେବାଟା ବହୁତ କଷ୍ଟସାଧ୍ୟକ ହେବ। ଆଜି ଭାରତ ବର୍ଷରେ ଇତିହାସ ସେ ରଚିକିରି ଯାଇଛନ୍ତି ଆଉ ଯିବେ। ଗଜପତି ଜିଲ୍ଲାର ମାଟି ଅତି ପବିତ୍ର ମାଟି, ଆଉ ଗଜପତି ଜିଲ୍ଲାକୁ ସେ ଭଲ ପାଇଛନ୍ତି। ଆଉ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଓଡ଼ିଶାରେ କିଛି ବଂଶଧାରା ନଦୀ ଏବଂ ଆଉ କିଛି ଆନ୍ଧ୍ର ଆମର ମାଣିକପାଟଣା, ଏ ଯେଉଁ କିଛି କିଛି ବ୍ୟବସ୍ଥା ଭିତରେ ଆମେ ଅସୁବିଧାରେ ଅଛୁ। ମୁଁ 5T ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଅନୁରୋଧ କରୁଛି, ଆଉ ଗଜପତି ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ତାଙ୍କୁ ଲିଖିତ ଭାବରେ ମଧ୍ୟ କିଛି ଦେଇଛି। ମୁଁ ଆଶା କରୁଛି ସେ ଲୋକମାନଙ୍କର କିଛି ଦାବି ସେଥିରେ ପୂରଣ ହେବ। କାହିଁକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟ ପାଇଁ ଯେଉଁ ଶୁଭଚିନ୍ତକ, ତାଙ୍କ ଲୋକମାନଙ୍କ ପାଇଁ ଯେଉଁ ଚିନ୍ତା ଆଉ କୌଣସି ମୁଖ୍ୟମନ୍ତ୍ରୀ କରିବେ ନାହିଁ। ଏ ହେଉଛି ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶିକା। ଆଜି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋର ଜିଲ୍ଲାରେ, ଗଜପତି ଜିଲ୍ଲାରେ ଆସି କୁଣେ ଅନୁକୁଣର ଆଦିବାସୀ ଭାଇ ଭଉଣୀ, ଆଦିବାସୀ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଅବସ୍ଥାରେ ସେମାନେ ବଞ୍ଚିବା ପାଇଁ ଚାହୁଁଥିଲେ ଏବଂ ରୋଗରେ ସେମାନେ ଛଟପଟ ହେଇ ମରିଯାଉଥିଲେ, ତାଙ୍କୁ ଆଜି ବିକାଶ ପଥରେ ନେବା ପାଇଁ ଜଣେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ ଯେଉଁ 5 ଲକ୍ଷ ଘୋଷଣା କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ତେଣୁ ବନ୍ଧୁଗଣ, ମୋର ବକ୍ତବ୍ୟରେ ମୁଁ ଅନେକ କିଛି କାର୍ଯ୍ୟକ୍ରମ ଥିଲେ ମଧ୍ୟ, କହିବାକୁ ଥିଲେ ମଧ୍ୟ, ମୁଁ ଆଶା କରୁଛି ଆମର ଅଡ଼ବା ଜୋନରେ ହରଭଙ୍ଗୀ ପ୍ରୋଜେକ୍ଟ ଠାରୁ ଆମର ଆରୁଦେଇଗିରି ବ୍ଲକ ପର୍ଯ୍ୟନ୍ତ ମୋହନା ବ୍ଲକର ଦୁଇଟି ବ୍ଲକର ଯେଉଁ ୱାଟର ସପ୍ଲାଏ ପାଇଁ ହେଉଛି ମେଗା ପ୍ରୋଜେକ୍ଟ, ତାକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ଆଗକୁ ମଧ୍ୟ ଆକୁ ଆମର ଯଥାଶୀଘ୍ର କାର୍ଯ୍ୟକୁ ସମ୍ପନ୍ନ କରିବେ ବୋଲି ମୁଁ 5T ମହୋଦୟଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଥିବାରୁ ଏବଂ ମୋତେ ସମୟ ଦେଇଥିବାରୁ, ଆମମାନଙ୍କୁ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର, ଜୟ ହିନ୍ଦ।